ଭୁବନରେ ବିଜେଡିର ପୃଥକ ପୃଥକ ସ୍ଥାନରେ ମିଶ୍ରଣ ପର୍ବ ଓ କର୍ମୀ ସମ୍ମିଳନୀ, 400ରୁ ଉର୍ଦ୍ଧ୍ୱ ଯୁବକ ସାମିଲ। ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ପୂର୍ବତନ ଉପନଗରପାଳଙ୍କ ନେତୃତ୍ୱରେ ପାଖାପାଖି 400ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ନେଇ ଏକ ନିର୍ବାଚନୀ ବୈଠକ ଅନୁଷ୍ଠିତ ହୋଇଥିଲା। କାମାକ୍ଷାନଗର ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଉପସ୍ଥିତ ଥିଲେ। ବିଜେପି ଓ କଂଗ୍ରେସର 50ରୁ ଉର୍ଦ୍ଧ୍ୱ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆଗାମୀ ନିର୍ବାଚନରେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କୁ ପୁନର୍ବାର ରେକର୍ଡ ସଂଖ୍ୟକ ଭୋଟରେ ବିଜୟୀ କରାଇବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ ବରିଷ୍ଠ ବିଜେଡି ନେତା ତଥା ଭୁବନର ଦୃଢ଼ ସଂଗଠକ ମାୟାଧର ସାହୁ। ସେହିପରି ବିଷ୍ଣୁପ୍ରିୟା ଗ୍ୟାଲେକ୍ସିଠାରେ ଆୟୋଜିତ ମିଶ୍ରଣ ପର୍ବରେ ଭୁବନ ଅଞ୍ଚଳର 1991 ବ୍ୟାଚ୍ ପ୍ରୟାସ ସଂଗଠନ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ 52 ଜଣ ବିଜେଡିରେ ଯୋଗ ଦେଇଥିଲେ। ସେହିପରି ଭୁବନ ବ୍ଲକ ଅନେକ ପଞ୍ଚାୟତ, ବାଲିବ ପଞ୍ଚାୟତ, ଏକତାଳି ପଞ୍ଚାୟତରେ ନିର୍ବାଚନୀ ସଭା ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି।